ଆଉ ଦିନକ ପରେ ବାଜିଥାନ୍ତା ସାହାନାଇ, ଆଉ ବାଜିଥାନ୍ତା ଶଙ୍ଖ ମହୁରୀ। ବର ବେଶ ସାଜି ବାରାତି ଧରି ନିଜ ସାଙ୍ଗସାଥୀଙ୍କ ସହ କନ୍ୟା ଘରକୁ ଯାଇଥାନ୍ତେ ସଚିନ୍। ଆଉ ବନ୍ଧୁ ପରିଜନଙ୍କ ଗହଳିରେ ହସି ଉଠିଥାନ୍ତା ଘର। ବାହାଘର ପାଇଁ କାର୍ଡ ଛପା ସରିଥିଲା, ଆଉ ବନ୍ଧୁ ପରିଜନଙ୍କ ଘରେ ଗୁଆ ମାହାର୍ଦ୍ଦ ମଧ୍ୟ ବଣ୍ଟା ସରିଥିଲା। ଏପରିକି ସରକାରୀ ଛୁଟି ପାଇଁ ଆବେଦନ କରି ସ୍ୱୀକୃତି ମଧ୍ୟ ମିଳିଥିଲା। ହେଲେ ହଠାତ୍ ସଚିନଙ୍କର ଏହି ନିଷ୍ପତ୍ତି ବଦଳିଗଲା।
खो ना दूं मैं पाके तुमको, आए यकीना खुद पे हमको, जैसे नदी को किनारा मिला, मैंने जो चाहा मुझको वो ही मिला।
କୋରୋନା ଯୁଦ୍ଧ ଆଗରେ ବାହାଘର ବି ଫିକା ପଡ଼ିଗଲା ସଚିନଙ୍କ ପାଇଁ। ତେବେ କୋରୋନା ନୁହେଁ, ନିଜ ମାନବିକତା ହିଁ ସବୁ କିଛି ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲା। ଏ ହେଉଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ଦମକଳ କେନ୍ଦ୍ରରେ ଅଗ୍ନିଶମ ବିଭାଗରେ କାର୍ଯ୍ୟ କରୁଥିବା ଅଗ୍ନିଶମ କର୍ମଚାରୀ ସଚିନ କୁମାର ପଟେଲ। କୋରୋନା ଯୁଦ୍ଧରେ ନିଜକୁ ସାମିଲ କରି ସେ ତାଙ୍କର ବାହାଘରକୁ ସ୍ଥଗିତ ରଖିଛନ୍ତି। ଆଉ ଏଥିପାଇଁ ସେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କୋରୋନା ପାଇଁ ନିଜ ବାହାଘରକୁ ବନ୍ଦ କରି ଯୁଦ୍ଧରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଇଛନ୍ତି ସଚିନ। ସଚିନଙ୍କ କହିବା ଅନୁଯାୟୀ, ଯଦି ଜଣେ କର୍ମଚାରୀ ଅଭାବରେ ଯୁଦ୍ଧ ପ୍ରଭାବିତ ହୁଏ, ତେବେ ସେ ନିଜକୁ କେବେ କ୍ଷମା କରିପାରିବେ ନାହିଁ।
ବର୍ତ୍ତମାନ ତ ଆମର କରୋନା ଯେମିତି ରୂପ ନେଲାନି, ତାହା ଆଗକୁ ଦେଖି ଆମେ ବର୍ତ୍ତମାନ କାମ ଏମିତି ହେଇଗଲାଣି ଯେ ଆମର ମନେକର 10 ଜଣ ଲୋକ ଯାଉଛନ୍ତି, ସେଠି ଯଦି ଗୋଟେ ଲୋକ କମିଗଲେ ତ ଆମର ହେବନି କାମ। ସେଥିପାଇଁ ବର୍ତ୍ତମାନ ଏମିତି ସ୍ଥିତି ହେଇଗଲେ ଆମକୁ ପୁରା ଧୈର୍ଯ୍ୟ ସହିତ କାମ କରିବାକୁ ପଡ଼ିବ ଆଉ କରୋନାକୁ ଲଢ଼େଇ କରିବାକୁ ପଡ଼ିବ। ତ ସେ କରୋନା ଲଢ଼େଇରେ ଆମର ବାହାଘର ବର୍ତ୍ତମାନ ଚିନ୍ତା କରିବାଟା ଠିକ୍ ନୁହଁ। ବର୍ତ୍ତମାନ ମୋର ମେ 2ରେ ବାହାଘର ଥିଲା। ମୁଁ ମେ 2 ବର୍ତ୍ତମାନ କରୋନାର ସ୍ଥିତି ଦେଖି ମୋ ବାହାଘରଟା ସ୍ଥଗିତ କରି ମୁଁ ନେକ୍ସଟ କେବେ ଆଉ କରୋନା ନ ସରିବା ପର୍ଯ୍ୟନ୍ତ ମୁଁ ବାହାଘର ହେବିନି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ଦମକଳ କେନ୍ଦ୍ରରେ ଆଜକୁ ପ୍ରାୟ 7 ବର୍ଷ ଧରି ସଚିନ କାମ କରି ଆସୁଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ସଚିନଙ୍କ ଘର। ମାତା ସବିତା ପଟେଲ ଓ କୁଶଧ୍ୱଜ ପଟେଲଙ୍କ ଏକମାତ୍ର ପୁତ୍ର ହେଉଛନ୍ତି ସଚିନ। ସଚିନଙ୍କ ବାହାଘର ବଲାଙ୍ଗୀର ଜିଲ୍ଲା କସାବାହାଲର ବୀରେନ୍ଦ୍ର ନାୟକଙ୍କ ଝିଅ ପ୍ରଣତିଙ୍କ ସହିତ ସ୍ଥିର ହୋଇଥିଲା। ପିତାମାତାଙ୍କଠାରୁ ଆରମ୍ଭ କରି ସମସ୍ତେ ଏଥିପାଇଁ ଖୁସି ଥିଲେ। ମାତ୍ର ସଚିନଙ୍କ ନିଷ୍ପତ୍ତି ପ୍ରଥମେ ସମସ୍ତଙ୍କୁ ଚକିତ କରିଦେଇଥିଲା, କିନ୍ତୁ ପରେ ସମସ୍ତେ ଏହାକୁ ସ୍ୱାଗତ କରିଥିଲେ। ସଚିନଙ୍କ ଏପରି ମହନୀୟତା ପାଇଁ ସାରା ଜିଲ୍ଲା ପ୍ରଶଂସା କରୁଥିବା ବେଳେ ତାଙ୍କ ବିଭାଗର ସାଥୀମାନେ ମଧ୍ୟ ତାଙ୍କର ଏଭଳି ନିଷ୍ପତ୍ତି ପାଇଁ ଗର୍ବ ଅନୁଭବ କରୁଥିବା କହିଛନ୍ତି।
ସହଯୋଗୀ ସଚିନ କୁମାର ପଟେଲଙ୍କର ବାହାଘର ମେ 2ରେ ଅନୁଷ୍ଠିତ ହେବାକୁ ଥିଲା, କିନ୍ତୁ ସେଥିପାଇଁ ସେ ଆମର କାର୍ଡ଼ ବଣ୍ଟାଠୁ ଆରମ୍ଭ କରିକି ସରକାର ସ୍ତରରେ ଛୁଟି ପାଇଁ ମଧ୍ୟ ଆବେଦନ କରିଥିଲେ, ମଧ୍ୟ ଛୁଟି ବି ସାଙ୍କସନ୍ ହୋଇଯାଇଥିଲା। କିନ୍ତୁ କରୋନା ସକାଶେ ସେ ନିଜ ଇଚ୍ଛାରେ ନିଜ ବାହାଘର ସ୍ଥଗିତ କରିବା ପାଇଁ ସ୍ୱ ଇଚ୍ଛାରେ ନିଷ୍ପତ୍ତି ନେଇଛନ୍ତି ଆଉ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏ କରୋନା ସକାଶେ ସେ ନିଜ ଇଚ୍ଛାରେ ବାହାଘର ସ୍ଥଗିତ କରିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ କରୋନାର ମୁକାବିଲା ନ ହୋଇଛି, ଯେ ପର୍ଯ୍ୟନ୍ତ ଲକଡାଉନ୍ ନ ଉଠିଛି, ସେ ପର୍ଯ୍ୟନ୍ତ ବାହାର ନ ହେବେ ବୋଲି ସେ ସ୍ଥିର ମଧ୍ୟ କରିଛନ୍ତି। ଯାହା ଆମେ ଖୁସି, ବହୁତ ଖୁସି ଅନୁଭବ କରୁଛୁ, ଯେହେତୁ କି ତାଙ୍କର ବାହାଘର ଥିଲା ମଧ୍ୟ ସେ ବାହାଘରକୁ ପଛରେ ପକାଇକି ଆମ ସହିତ ଅଛନ୍ତି, କରୋନା ସହିତ ଯୁଦ୍ଧ କରୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
କୋରୋନା ଯୁଦ୍ଧରେ ନିଜକୁ ସାମିଲ କରି ଡାକ୍ତରଙ୍କଠାରୁ ଆରମ୍ଭ କରି ପୋଲିସ କର୍ମଚାରୀ, ସଫେଇ କର୍ମଚାରୀ, ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କ ପର୍ଯ୍ୟନ୍ତ ସମସ୍ତେ ଦିନରାତି ଅହରହ କାମ କରୁଛନ୍ତି। ଆଉ ସଚିନ ମଧ୍ୟ ଜଣେ ଅଗ୍ନିଶମ ବିଭାଗର କର୍ମଚାରୀ ହିସାବରେ ନିଜକୁ ଏହି ଯୁଦ୍ଧରେ ସାମିଲ କରିଛନ୍ତି। ତେବେ ସେ ଯାହା ବି ହେଉ, ସଚିନଙ୍କ ଏଭଳି ଏକ ନିଷ୍ପତ୍ତି ବାସ୍ତବିକ ପ୍ରଶଂସନୀୟ। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।